ବର୍ତ୍ତମାନ ମୁଁ ପାତ୍ରସାହି ଗାଁ ବୁଲିକି ଆସିଲି। ମତେ ପାତ୍ରସାହି ଗାଁ ବହୁତ ଭଲ ଲାଗିଲା।
ତ ହେଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା 205 ଦିନର ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ମିନି ବ୍ଲଗ ଷ୍ଟାର୍ଟ କରିବା। ଆଜି ମୁଁ ବାହାରି ପଡ଼ିଥିଲି ନିଜିଗଡ଼ କୋରଖି ପାତ୍ରସାହିକି ଯିବା ପାଇଁ। ଆଜି ଯିବା ବାଟରେ ବାବା ସୋମନାଥଙ୍କୁ ମୁଣ୍ଡିଆ ମାରି ମୁଁ ଆସି ପହଞ୍ଚିଥିଲି ଆମର କାକୁଡ଼ିଆ ଛକରେ। ଆଉ ସେ କାକୁଡ଼ିଆ ଛକରୁ କିଛି ବାଟ ଆଗକୁ ଗଲା ପରେ ମତେ ନିଜିଗଡ଼ କୁରୁଖି ପାହାଡ଼ ଦେଖାଯାଉଥିଲା।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲା ଆମର ନିଜିଗଡ଼ କୁରୁଖି ମୁଣ୍ଡିଆ ପାଖରେ, କାହିଁକି ନା ପାତ୍ରସାହିର ଆମର ଜଣେ ଭାଇ କମେଣ୍ଟ କରିଥିଲେ ତାଙ୍କ ଗାଁ ଭିଡ଼ିଓ ଆଣିବା ପାଇଁ ଆଉ ତାଙ୍କ ଗାଁରେ ପାହାଡ଼ ଅଛି, ପାହାଡ଼ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଏବେ ଯିବା, ଦିଟା ଜାଗାରେ ବୁଲିବା ଆଉ ଭିଡ଼ିଓ ଆଣିବା। ଚାଲୋ।
ଆଉ ଏପଟେ ପାତ୍ରସାହି ଗାଁ ଭିତରକୁ ଯିବା ପୂର୍ବରୁ ମୁଁ ଦେଖିବାକୁ ପାଇଲି, ମତେ ସୋମନାଥ ଭାଇ ଇନଷ୍ଟାଗ୍ରାମରେ ବହୁତ ସାରା କମେଣ୍ଟ କରିଛନ୍ତି ନାରାୟଣ ଖେତା ଗାଁକୁ ଆସିବା ପାଇଁ। ମୁଁ ଭାଇଙ୍କର ଏତେ ସାରା କମେଣ୍ଟ ରଖି ନେକ୍ସଟ ବ୍ଲଗ ଭାଇଙ୍କ ଗାଁରୁ। ଆଉ ଏପଟେ କିଛି ଭାଇ ଭଉଣୀ ମାନେ ମତେ ଇନଷ୍ଟାଗ୍ରାମରେ ଫଲୋ ବି କରିଥିଲେ। ଆଉ ତାପରେ ମୁଁ ପଳେଇ ଆସିଥିଲି କୁରୁକି ପାହାଡ଼ର ତଳକୁ। ଆଉ ତାପରେ ପାହାଡ଼ ଉପରେ ରାସ୍ତାରେ କିଛି ବାଟ ଗଲା ପରେ ମୁଁ ଫାଇନାଲି ଆସି ପହଞ୍ଚେଇଥିଲି କୁରୁକି ପାହାଡ଼ ଉପରେ। ଆଉ କୁରୁକି ପାହାଡ଼ ଉପରେ ବହୁତ ସୁନ୍ଦର ପାହାଚ ସହିତ ବହୁତ ସୁନ୍ଦର ପାର୍କ ମଧ୍ୟ ହୋଇଥିଲା। ଆଉ ଉପରେ ଥିବା ମହାଦେବଙ୍କ ମନ୍ଦିର ବୁଲାବୁଲି କରି ମୁଁ ବାହାରି ପଡ଼ିଥିଲି ତଳକୁ ଯିବା ପାଇଁ।
ବର୍ତ୍ତମାନ ମୁଁ ନିଜିଗଡ଼ କୁରୁକି ପାହାଡ଼ ବୁଲିକି ଆସିଲି। ମତେ ନିଜିଗଡ଼ କୁରୁକି ପାହାଡ଼ ବହୁତ ଭଲ ଲାଗିଲା। ଏବେ ଚାଲନ୍ତୁ ଯିବା ପାତ୍ରସାହି ଗାଁ ଭିତରେ ବୁଲିବା। ପାତ୍ରସାହି ଯିବାକୁ ରାସ୍ତାକୁ ଗୋଟେ
ସେଠୁ ଆମର ଯୋଉ ମରଣ ରୋଡଟା ଡାହାଣକୁ ପଡିବ।
ସେଇଟା ନା?
ମୁଁ ମଉସାଙ୍କ ଠାରୁ ପାତ୍ରସାହି ଗାଁ ବୁଝି ମୁଁ ଆସି ପହଞ୍ଚିଥିଲି ଆମର ପାତ୍ରସାହିରେ। ଆଉ ନିଜିଗଡ଼ ପାତ୍ରସାହି ଗାଁ ବୁଲୁ ବୁଲୁ ମୁଁ ଦେଖିବାକୁ ପାଇଲି, ଏଇ ଗାଁରେ ବହୁତ ସୁନ୍ଦର ସୁନ୍ଦର ଘର ମଧ୍ୟ ରହିଥିଲା। ମତେ ତ ପାତ୍ରସାହିରେ ସବୁ ସାହି ବୁଲିବାକୁ ଭଲ ଲାଗିଥିଲା। ଆଉ ଏମିତି କିଛି ବାଟ ବୁଲିଲା ପରେ ତାଙ୍କ ଗାଁରେ ବହୁତ ସୁନ୍ଦର ଖେଳ ପଡ଼ିଆ ଟିକେ ଦେଖିଥିଲି। ଆଉ ତାଙ୍କ ଗାଁ ସାହି ମୁଣ୍ଡରେ ବହୁତ ସୁନ୍ଦର ମନ୍ଦିରଟିଏ ମଧ୍ୟ ରହିଥିଲା। ଆଉ ଏପଟେ ମୁଁ ଜାଣିବାକୁ ପାଇଲି, ପାତ୍ରସାହି ଗାଁ ବହୁତ ସୁନ୍ଦର ଗାଁଟିଏ। ଆଉ ପାତ୍ରସାହିର ମାଟି, ପାଣି, ପବନ ବେଶ ଭଲ ଥିଲା।
ବର୍ତ୍ତମାନ ମୁଁ ପାତ୍ରସାହି ଗାଁ ବୁଲିକି ଆସିଲି। ମତେ ପାତ୍ରସାହି ଗାଁ ବହୁତ ଭଲ ଲାଗିଲା। ଏବେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କ ଗାଁକୁ, ମୁଁ ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କ ଗାଁରେ ପହଞ୍ଚୁଛି।